ହେଲା। ଏହାଦ୍ୱାରା ଆଜି ଓଡ଼ିଶାର ଲୋକମାନେ ଉପକୃତ ହେବେ। 29,000ରୁ 29,000 ହସ୍ପିଟାଲରେ ସେବା ପାଇପାରିବେ। ଭାରତବର୍ଷରେ କୋଣ ଅନୁକୋଣରେ ଯେଉଁ ହସ୍ପିଟାଲ ଅଛି, ସେ ବଡ଼ ବଡ଼ ହସ୍ପିଟାଲରେ ଏ ଆରୋଗ୍ୟର ବ୍ୟବସ୍ଥା ଅଛି ଏବଂ ସେମାନେ ସେଠାରେ ଚିକିତ୍ସିତ ହେଇପାରିବେ। ତେଣୁ ନିଶ୍ଚିତ ଭାବରେ ଆଜି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପାଖାପାଖି 20 ଲକ୍ଷ ଲୋକ ଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ସେମାନେ କାର୍ଡ଼ ପାଇପାରିବେ ଏବଂ ବିଭିନ୍ନ ଜାଗାରେ ସେମାନେ ଏ ସୁବିଧା ଉପଲବ୍ଧ ତାଙ୍କୁ ହେବ। ତେଣୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଶତ ଧନ୍ୟବାଦ ଦିଆଯିବ। ସେ ଯେଉଁ କଥା ଆମ ସରକାର ରଖି କରିଥିଲେ, ତାହା ଆଜି ପାଳନ କରିଛନ୍ତି। ଇଏ ଲୋକମାନଙ୍କ ପାଇଁ ବହୁ ଉପଯୋଗୀ ହେବ ଏବଂ ଯେଉଁ ସ୍ୱାସ୍ଥ୍ୟ କଥା ନେଇକି ଆମେ ସବୁବେଳେ ଚିନ୍ତାରେ ପଡ଼ିଥାଉ, ଲୋକ ସ୍ୱାସ୍ଥ୍ୟ ଅବସ୍ଥାର ଯେଉଁ ଦୁରବସ୍ଥା ଭୋଗୁଥିଲେ, ଆଜି ତାହା ଦୂର ହେଇଛି। ଲୋକମାନେ, ବୃଦ୍ଧ ଲୋକମାନେ ସମସ୍ତେ ଏ ସୁବିଧା ପାଇପାରିବେ ଏବଂ ଏ କାର୍ଡ଼କୁ ବ୍ୟବହାର କରି ଘର ପିଛା 5 ଲକ୍ଷ ଟଙ୍କା ଏବଂ ଯେଉଁଠି ମା ମାନେ ଥିବେ ବା ମହିଳାମାନେ ଥିବେ, ସେଠି ଆଉ 5 ଲକ୍ଷ ଟଙ୍କା ଉପଲବ୍ଧ ହେବ। ତେଣୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଉପକୃତ ହେଇପାରିବେ। ଧନ୍ୟବାଦ।
ସ୍କୋୟାର ହେବ ଟିକେ ହେଲା। ଭାଇ ନମସ୍କାର। ଏଇ ଆଜି ଯେଉଁ ପ୍ରୋଗ୍ରାମ ହେଉଥିଲା, ଜନ ଆରୋଗ୍ୟ କଲ୍ୟାଣ ମାନେ ଆୟୋଜନ କରିଥିଲେ ସରକାର, ସେ ବିଷୟରେ କିଛି କହିବେ?
ଆୟୁଷ୍ମାନ କାର୍ଡ଼ ଆଜି ଯେଉଁ ବିତରଣ କରାଯାଉଛି, 3.5 କୋଟି ଲୋକ ଉପକୃତ ହେବେ। ଯେତେ ଲୋକ ଗରିବ ଲୋକ ଅଛନ୍ତି, ସମସ୍ତେ ମଧ୍ୟ ପାଇବେ ଏ କାର୍ଡ଼ ଏବଂ ଧନୀ ଲୋକ ମଧ୍ୟ, ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ଅଛି, ସେମାନଙ୍କୁ ମଧ୍ୟ ଦିଆଯିବ। ଏହି ପ୍ରକାର ଭାବରେ 3.5 କୋଟି ଲୋକ ଉପକୃତ ହେବେ ଏଇ କାର୍ଡ଼ରେ ଏବଂ 29,000 ଡାକ୍ତରଖାନାରେ ଏ ପ୍ରକାର ସୁବିଧା, ଟ୍ରିଟମେଣ୍ଟ କରିବାର ସୁବିଧା ସୁଯୋଗ ଦିଆଯାଉଛି। ଆମ ପିଲାମାନେ ବହୁତ ବାହାର ରାଜ୍ୟରେ ରହିଛନ୍ତି, ସେମାନେ ବିଭିନ୍ନ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କ ପାଇଁ ମଧ୍ୟ ଏ କାର୍ଡ଼ ବହୁତ ଉପକାରରେ ଲାଗିବ। ସେଥିପାଇଁ ଏହି ପ୍ରକାର ସୁବିଧା ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ସହଯୋଗରେ ହେଇପାରିଛି। ଆଜି ଓଡ଼ିଶା ମାଟିରେ ବାଲିଯାତ୍ରା ପଡ଼ିଆରୁ ଜଗତ ପ୍ରକାଶ ନଡ୍ଡାଜୀ, ରାଷ୍ଟ୍ରୀୟ ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ ଏ କାର୍ଡ଼କୁ ଉନ୍ମୋଚନ କରିଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛେ। ଗରିବ ଲୋକମାନେ ଏହାର ଭରପୁର ସୁବିଧା ନେବେ ଏବଂ ବହୁତ ଉପକୃତ ହେବେ, ଏହି ପ୍ରକାର ଆଶା ଭରସା ସମସ୍ତଙ୍କର ରହିଛି।
ସାର୍, ପୂର୍ବ ସରକାର ଯେଉଁ ବୈମାତୃକ ଭାବ ରଖିକି କିଛି ମାନେ ଯେଉଁମାନେ ଆପଣଙ୍କର ଗରିବ ରେଖାରୁ ତଳେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆପଣଙ୍କ ରାସନ କାର୍ଡ଼ ଦେଇନଥିଲେ, ତ ସେମାନେ ତ ଏ ସ୍କିମ୍ର ଇଏ ପାଇପାରିବେନି, ଫାଇଦା ପାଇପାରିବେନି।
ଯେତେ ଲୋକ ଗରିବ ମଧ୍ୟରେ ରହିଛନ୍ତି, ସେ ଗରିବ ଲୋକମାନଙ୍କର ଯେଉଁମାନେ ଯଦି ବି ସର୍ଭେରେ ଲେଫ୍ଟ ଆଉଟ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଭିନ୍ନ ପ୍ରକାର ସ୍କିମ୍କୁ ଆଧାର କରିକି ସେମାନଙ୍କୁ ମଧ୍ୟ ଏ କାର୍ଡ଼ ଯୋଗାଇବାର ସରକାର ବ୍ୟବସ୍ଥା ରଖିଛନ୍ତି।
ତେବେ ସାର୍, ପୂର୍ବ କାର୍ଡ ଆଉ ଏବେ ଭିତରେ କ'ଣ ବେଶୀ ଫରକ ସାର୍ ରହୁଛି?
ସେଇଟା ଆପଣମାନେ ଜାଣିଥିବେ କ'ଣ ଫରକ ଥିବ। ଧନ୍ୟବାଦ।
Thank you sir.
ଛାଡ଼ିବେନି, ଗୋଟେ ଘଣ୍ଟା ନେଇକି।
ନା, ଇଏ ଜାଣିଥାଏ କେବେ ଆସ, ଏଠିକି ଆସ, ଏଠିକି ଆସୁନାହାନ୍ତି।
ସମସ୍ତେ ଆସୁନ, ସମସ୍ତଙ୍କ ମୁହଁଟା ଆସୁ।
ଫଟୋ କ'ଣ, ଭିଡ଼ିଓ ଉଠୁଛି, ଫଟୋ ଦରକାର ହଉଛ।
ଆରେ, ମୁଁ ଫଟୋ ପଠେଇଦେବି, ତୁମେ ଫଟୋ ପଠେଇବନି, ସେ ଆସିବନି କାଲି। ଦିଦି, ଆଉ ଟିକେ ଡାହାଣକୁ ଆସୁ।
ମୁଁ କହିଦେବି, ମୁଁ କହିଦେବି, ମୁଁ କହିବି, ମୁଁ
ନହେଲେ କାଟିବି ନେ, ନହେଲେ କାଟିଦେବି, ସତ କଥା କହୁଛି। ମ୍ୟାଡ଼ାମ ନମସ୍କାର। କାର୍ଡ଼ର ଶୁଭାରମ୍ଭ ହେଉଛି, ତା ବିଷୟରେ କିଛି କହିବେ?
ଆଜ୍ଞା, ତୁମ ମୋର କହିବାର ଏତିକି ଅଛି ଯେ ଆମେ ଯେଉଁ ଜିନିଷରୁ ବଞ୍ଚିତ ଆଜି ପର୍ଯ୍ୟନ୍ତ ରହୁଥିଲେ, ଆମର ବିଜୁ ବାବୁଙ୍କ ପୁଅ ନବୀନ ବାବୁ ଯେଉଁ ରୀତି ଚଲେଇଥିଲେ, ଆୟୁଷ୍ମାନ ଯୋଜନା ତ ଆମର କେନ୍ଦ୍ର ସରକାର ଡିକ୍ଲେୟାର କଲେ, ସିଏ ଏଠି ଗୋଟେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଡିକ୍ଲେୟାର କରିଦେଲେ, ଯାହାଫଳରେ ବହୁତ ଓଡ଼ିଶାର ଲୋକ ବଞ୍ଚିତ ରହିଲେ। ଯେଉଁମାନେ ଆମର ବାହାରେ ଭାଇମାନେ ରହୁଛନ୍ତି ଏବଂ ଆମେମାନେ ବି ମଧ୍ୟ କେତେ ଲୋକ ଦେହ ଖରାପରେ ତାର ସୁବିଧା ପାଇପାରିଲେ ନାହିଁ। କେ ହସ୍ପିଟାଲରେ ଯିବେ ଯଦି ଆପଣ ପାଇବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତା କାର୍ଡ଼ର ଭ୍ୟାଲୁ ଅଛି, ପ୍ରାଇଭେଟ୍ ହସ୍ପିଟାଲର ଭ୍ୟାଲୁ ନାହିଁ। ଆରେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ତାଙ୍କ ସରକାର ବେଳେ ଡାକ୍ତର ହିଁ ନଥିଲା, ତ ସେ କାର୍ଡ଼ ନେଇକି କ'ଣ ଆମେ ଚାଟିଥାନ୍ତୁ? ଏବେ ଆମ ସରକାର ଯେ କାର୍ଡ଼ ଦେଇଛି, ତାହା ଅତି ଗରିବ ଶ୍ରେଣୀର ଲୋକ ମଧ୍ୟ ପାଇପାରିବେ ଆଉ 70 ବର୍ଷର ଯେ ସମସ୍ତ ଲୋକ ମଧ୍ୟ ପାଇପାରିବେ। ତେଣୁ ଆମର ଗାଁ ଯେଉଁ ଭାଇ ଭଉଣୀମାନେ ବାହାରେ ଦାଦନ ଖଟୁଛନ୍ତି, ବିଜେଡି ସରକାର ଥିଲାବେଳେ ଦାଦନ ଖଟିବା ପାଇଁ ଯାଇଛନ୍ତି, ଏବେ ତ ଆମ ସରକାର ବ୍ୟବସ୍ଥା କରୁଛି କେମିତି ସେମାନେ ଆସିବେ, ସେମାନଙ୍କ ପାଇଁ ବି ଉପକୃତ ହୋଇପାରିବ। ଯେଉଁମାନେ ବାହାରେ ଚାକିରି କରୁଛନ୍ତି, ଆମର ଭାଇମାନେ ଇଞ୍ଜିନିୟର ଅଛନ୍ତି, କିଏ ବାଙ୍ଗାଲୋରରେ ଅଛନ୍ତି, ସେମାନେ ବି ଏହାର ଲାଭ ପାଇପାରିବେ। ତେଣୁ ମୁଁ ଏହାକୁ ବହୁତ ସମ୍ମାନ ଦେଉଛି ଆମର ପ୍ରଧାନମନ୍ତ୍ରୀ, ଆମର ଆମର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆସିକି ଆଜି ଉଦ୍ଘାଟନ କଲେ। ସେଠି ଆମର ରାଜ୍ୟରେ ଜେପି ନଡ୍ଡାଙ୍କୁ ସ୍ୱାସ୍ଥ୍ୟମନ୍ତ୍ରୀ ଆକୁ ଉଦ୍ଘାଟନ କଲେ। ଆମେ ଏହାଦ୍ୱାରା ବହୁତ ଉପକୃତ ହେବା। ସମସ୍ତେ ଜାଣିଛନ୍ତି ଯେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଆଉ ଆୟୁଷ୍ମାନ କାର୍ଡ଼ ଭିତରେ ଡିଫରେନ୍ସ କିସ, ତା ମୁଁ କହିବାକୁ ଚାହୁଁନି। ଯେଉଁମାନେ ମୂର୍ଖ ଥିଲେ ସେଇମାନଙ୍କୁ ବୁଝେଇବାର ଅଛି, ଆଉ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନେ ନିହାତି ଭାବରେ ଜାଣିଛନ୍ତି ଯେ ଆୟୁଷ୍ମାନ କାର୍ଡ଼ର ଲାଭ କ'ଣ। ଆଉ ନବୀନ ବାବୁ ଆକୁ କାହିଁକି ଦାବି ରଖୁଥିଲେ? ତାଙ୍କ ସ୍ୱାର୍ଥ ପାଇଁ। ବାକି ମୟୂରଭଞ୍ଜବାସୀ, ଓଡ଼ିଶାବାସୀ ନିଜ ସ୍ୱାର୍ଥର ଉପରକୁ ଯାଇକି ସରକାର ବାଛିଛନ୍ତି, ସରକାର ଜିତେଇଛନ୍ତି, ସେଇପାଇଁ ଆଜି ଏ ସୁବିଧା ସେ ପାଇଛନ୍ତି।
ଆଚ୍ଛା, ତଳ ସ୍ତରରେ ବର୍ତ୍ତମାନ ବାରିପଦାରେ ଆମେ ଦେଖିବାକୁ ପାଉଛୁ, ତଳ ସ୍ତରରେ ଯେଉଁମାନେ ଅଛନ୍ତି କି ଆପଣ କାଉନସିଲର ଥାଆନ୍ତୁ କି ତାଙ୍କ ତଳସ୍ତରୀୟ ଲୋକ ଥାଆନ୍ତୁ, ବର୍ତ୍ତମାନ ଲୋକମାନଙ୍କୁ ବାଇସ୍ କରିବାକୁ ଲାଗିଛନ୍ତି ଯେ ଆୟୁଷ୍ମାନ କାର୍ଡ ଦେଇକି ଆମକୁ ଠକିଦେଲେ ବୋଲିକିରି। ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆଗକୁ କହିବ ଯେତେବେଳେ ହସ୍ପିଟାଲରେ ଯିବେ, ଆୟୁଷ୍ମାନ କାର୍ଡ଼ ଠକିଛି କି ବିଜୁ କାର୍ଡ଼ ଠକୁଥିଲା, ତା ନିଜେ ସେମାନେ ଜାଣିପାରିବେ। ସେମିତି ତ ବହୁତ କିଛି ସେମାନେ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମିଛ କହୁଛନ୍ତି, ସିଏମ୍ ମିଛ କହୁଛନ୍ତି କି। ଆପଣ ଜାଣିଛନ୍ତି, ଯାହା ଯାହା ଇଲେକ୍ସନ୍ ପରେ ଦାବି କରିଛନ୍ତି, ଆମର 10 ମାସ ସରକାର ତାହା ପୂରଣ ହେଇଛି, ଆଉ ଆଗକୁ ମଧ୍ୟ ପୂରଣ ହେବ। 24 ବର୍ଷରେ ସେମାନେ କି କରୁଛନ୍ତି, ସେ କାଉନସିଲର ମାନେ ଆଗେ ଉତ୍ତର ଦିଅନ୍ତୁ ନା। ତାଙ୍କ କାଉନସିଲର ମାନଙ୍କର ଉତ୍ତର ଆଗେ ଆମେ ପାଇସାରୁ। ଆପଣ ସବୁ କାଉନସିଲର ମାନଙ୍କର ବାଇଟ୍ ଦିଅନ୍ତୁ, ତ ତର୍କ କରନ୍ତୁ, ତାପରେ ଆମେ କହିବୁ ସେମାନେ କ'ଣ କରିଛନ୍ତି, ଆମେ କ'ଣ କରୁଛେ। 24 ବର୍ଷର ସେମାନେ ହିସାବ ଦିଅନ୍ତୁ, ଆମେ 9 ମାସର ହିସାବ ଦେବୁ। ତ ସେମିତି ଛୋଟ ରାଜନୀତି ଆମେ କରୁନି। ଆମେ ଚାହିଁ ଲୋକଙ୍କର ଲାଭ ହଉ, ଲୋକଙ୍କ ପ୍ରତିନିଧି ଆମେ ହଉ। ଆଉ ସେ କାଉନସିଲର, ସେ ଇଏ, ସେ ଫଲ୍ସ ଭୋଟିଂ, ଆମେ ସେ ଉପରେ ଡିପେଣ୍ଡ କରିନି।
ଏଠି ଆମେ ଦେବେନ୍ଦ୍ରପୁର ଆସିଛନ୍ତି, ଦେବେନ୍ଦ୍ରପୁରର ଲୋକାଲ ମ୍ୟାଟରରେ କିଛି ବହୁତ କିଛି ଇଏ ରହିଛି। ମାନେ ଆମେ ଦେଖିଛି ଲୋକାଲ କାଉନସିଲର ହୁଅନ୍ତୁ, ସେମାନେ ଯେଉଁଭଳିଆ ଏଠି ଭାଇଚାରା ଚଲେଇକି ରଖିଛନ୍ତି, ସେଥିରେ ପ୍ରାୟତଃ ବିଜେପି କର୍ମୀମାନଙ୍କୁ ମାନେ ଏଠି ମାନେ ଦୁର୍ଘଟଣାର ଆକସ୍ମିକ ଦୁର୍ଘଟଣାର ଶିକାର ହେଲେଣି। ତ ସେ ଭିତରେ କ'ଣ କରିବେ?
ନିହାତି ସେମାନେ କାହିଁକି, ଆମେ ମଧ୍ୟ ହେଇଛୁ। ଯେହେତୁ ଆମେ ବି ବିଜେପି କର୍ମୀ, ଆମକୁ ବି ମଧ୍ୟ କରାହେଇଛି। ସେମାନେ ମାନେ ନିଜ ଇଚ୍ଛାରେ ରାଜନୀତି ଚଲାଉଥିଲେ। ସେମାନେ ଗୋଟେ SSG group କରିବେ, ତାଙ୍କର SSG ପାଇଁ, ତାଙ୍କ ପାଇଁ ଯେଉଁମାନେ କାମ କରିବେ, ସେମାନେ ମହାସଂଘରେ ରହିବେ, ସେଇମାନେ ଆୟୁଷ୍ମାନ କାର୍ଡ଼ ପାଇବେ। ସେ ଅଙ୍ଗନବାଡ଼ି ଭିତରେ SSG ଗ୍ରୁପ୍ର ମିଟିଂ ହେବ। ଏଇଟା କେଉଁ ଜିନିଷ? ଅଙ୍ଗନବାଡ଼ି କାହାର? କେନ୍ଦ୍ର ସରକାରର। ଏବେ ସେମାନେ କହି ବୋଲୁଛନ୍ତି ଯେ SSG ଗ୍ରୁପକୁ, ମୁଁ ଶୁଣିଲି କେତେ କାଉନସିଲର କହୁଛନ୍ତି SSG ଗ୍ରୁପକୁ ସେମାନେ କାଟି ଦେଉଛନ୍ତି ଆଉ ତୁମେମାନେ ସବୁ ସରିଯିବ। ଆରେ ମୂର୍ଖ ଦଳ, SSG group କରିଥିଲା କିଏ? ଅଟଳ ବିହାରୀ ବାଜପେୟୀ କରିଥିଲେ। ମହିଳାଙ୍କୁ ସଶକ୍ତ କରିବା ପାଇଁ ସିଏ କରିଥିଲେ, ଆମ ମନ୍ତ୍ରୀ, ଆମ ନେତା କରିଥିଲେ। ତ ତାକୁ ଦିଆଗଲା ଯେ ମନ ମୁତାବକ ଜଣେ କିଛି ଲୋକ ଯେ ମାନେ 4 ଥର 5 ଥର ହେଇକି ଯେ ଚଳେଇଥିଲେ, ତାଙ୍କର ଓନ୍ଲି ଫର୍ ବିଜେଡ଼ି ଲୋକ, ସେଇଟାକୁ କାଟିକି ସମସ୍ତଙ୍କୁ ନିଆଯିବ। ଏଠି କୌଣସି ବିଜେଡ଼ି ବିଜେପି ଦଳ ନାହିଁ। ଯିଏ ଦେଶ ପାଇଁ କାମ କରିବ, ଯିଏ ଟାଉନ୍ ପାଇଁ କାମ କରିବ, ଯିଏ ୱାର୍ଡ଼ ପାଇଁ କାମ କରିବ, ସେଇ ଲୋକକୁ ନିଆଯିବ।
ଧନ୍ୟବାଦ।
ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାକୁ କାର୍ଯ୍ୟକାରୀ କରିବା, ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନାକୁ କାର୍ଯ୍ୟକାରୀ କରିବା, ମୁଖ୍ୟମନ୍ତ୍ରୀ ପୋଷଣ ଯୋଜନାରେ ସମସ୍ତଙ୍କୁ ପୋଷଣଯୁକ୍ତ ଖାଦ୍ୟ MDM ବା ମିଡ୍ ଡେ ମିଲ୍ ମାଧ୍ୟମରେ ମଧ୍ୟ ଯୋଗାଇ ଦେବା ପାଇଁ ଏବଂ ଅନ୍ତର୍ଜାତୀୟ
ନେତୃତ୍ୱ, ସବୁ ଦଳର ନେତୃତ୍ୱ ଏବଂ ବାରିପଦା ସହରରୁ ଆସିଥିବା ମୋର ସମସ୍ତ ପ୍ରିୟ ଭାଇ ଓ ଭଉଣୀମାନେ ଏବଂ ଯେଉଁମାନେ ଆଜି ଏ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଏ କାର୍ଡ଼ ପାଇବେ ଏବଂ ଆୟୁଷ୍ମାନ ଯୋଜନାରେ କାର୍ଡ଼ ପାଇବେ, ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆପଣ ଶୁଣୁଥିଲେ, ଆଜି ଯେଉଁ ସରକାର ବନିଛନ୍ତି ଓଡ଼ିଶାରେ, ନୂତନ ସରକାର ହେଲା ପରେ ମୋହନ ମାଝୀଙ୍କ ନେତୃତ୍ୱରେ ଯେଉଁ ଭାରତୀୟ ଜନତା ପାର୍ଟିର ସରକାର ହେଇଛି, ଇଏ ସବୁଠୁ ଅଧିକ ଗୁରୁତ୍ୱ ଦେଉଛନ୍ତି ଲୋକଙ୍କର ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆହେଉଛି। ଆପଣମାନେ ଜାଣିଥିବେ, ପ୍ରଥମେ ସରକାର ଜଏନ୍ କଲା ପରେ 20,000ରୁ ଅଧିକ ଶିକ୍ଷକ ନିଯୁକ୍ତି କରିଛନ୍ତି। ଏବେ ପୁଣି ଆହୁରି 10,000 ଶିକ୍ଷକ ନିଯୁକ୍ତି କରିବାକୁ ଯାଉଛନ୍ତି। ସେହିପରି ମଧ୍ୟ ବହୁ ମେଡିକାଲ ଅଫିସର କରିଛନ୍ତି। ଏବେ ପୁଣି ଆହୁରି 3000 ମେଡିକାଲ ଅଫିସର ନିଯୁକ୍ତି ପାଇବେ। ସବୁ ଜିଲ୍ଲାରେ ଯୋଉଠି ଯୋଉଠି ଫାଙ୍କା ଅଛି, ସେ ହସ୍ପିଟାଲରେ ସବୁ ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ। ଆଜି ସବୁଠୁ ଆମ ପାଇଁ ଏକ ସୁଖର ବିଷୟ, ଶୁଭର ବିଷୟ ଯେ ସ୍ୱାସ୍ଥ୍ୟମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ନଡ୍ଡାଜୀ ଆଜି ନିଜେ ଆସିଛନ୍ତି ଓଡ଼ିଶା ପ୍ରଦେଶକୁ। ଯୋଉ ଜନ ଆରୋଗ୍ୟ ଆୟୁଷ୍ମାନ ବୟ ବନ୍ଦନା, ଯୋଉ ଆୟୁଷ୍ମାନ ଭାରତ ଆମେ କହୁଥିଲେ, ଆୟୁଷ୍ମାନ ବୟ ବନ୍ଦନ ଯୋଜନା ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା, ଏ ଦୁଇ ଯୋଜନାକୁ ଆଜି ଲଞ୍ଚିଂ ହେବ ଓଡ଼ିଶାରେ। ମାନ୍ୟବର କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ୟାକୁ ଇନାଗୁରେସନ କରିବେ ଏବଂ ଆମ ଲୋକଙ୍କ ପାଖରେ ଏ ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ଏଠି ଜିଲ୍ଲାପାଳ ମଧ୍ୟ କହୁଥିଲେ, ଏ ଯୋଜନା ଆଗରୁ ସୀମିତ ଥିଲା। କେନ୍ଦ୍ର ସରକାର ଆୟୁଷ୍ମାନ ଭାରତରେ ସବୁ ରାଜ୍ୟରେ ଆକୁ ପ୍ରଚଳନ କରିବାକୁ କହିଥିବା ସ୍ଥଳେ ଓଡ଼ିଶାରେ ଏହା ପ୍ରଚଳିତ ହେଉନଥିଲା। କିନ୍ତୁ ଏବେ ସରକାର ନୂତନ କରି ଆସିଲା ପରେ ଏ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ମଧ୍ୟ ଲଞ୍ଚିଂ କରାହେଉଛି। ଏ ଯୋଜନା ମଧ୍ୟ ହେଉଛି। ଏଠି 70 ବର୍ଷର ଉର୍ଦ୍ଧ୍ୱ ଯେଉଁମାନେ ଥିବେ, ସେମାନେ ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ ଏବଂ ସେମାନେ 5 ଲକ୍ଷ କରି ପରିବାର ପିଛା ପାଇବେ ଏବଂ ଯେଉଁ ମା ମାନେ ଯେଉଁଠି ଥିବେ ବା ମହିଳାମାନେ ଥିବେ, ଆଉ 5 ଲକ୍ଷ ଟଙ୍କା, ମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ସ୍ୱାସ୍ଥ୍ୟର ଟ୍ରିଟମେଣ୍ଟ କରିବା ପାଇଁ ବିଭିନ୍ନ ହସ୍ପିଟାଲ, ଯେଉଁ ହସ୍ପିଟାଲ କି ଆମେ ଓଡ଼ିଶାରେ ଥାଉ ବା ଓଡ଼ିଶା ବାହାରେ ଯଦି ବି ଆମ ଦେହ ଅସୁସ୍ଥ ହେଲା, ଆଗରୁ କ'ଣ କି ଓଡ଼ିଶାରେ କେବଳ ଆମେ ସୁବିଧା ପାଉଥିଲୁ, ଓଡ଼ିଶା ବାହାରେ ଏ ସୁବିଧା ପାଇପାରୁନଥିଲୁ। ଏବେ ଓଡ଼ିଶା ବାହାରେ ମଧ୍ୟ 29,000 ହସ୍ପିଟାଲକୁ ନିଆଯାଇଛି। 29,000 ହସ୍ପିଟାଲରେ ଏ ସୁବିଧା ଆମେ ଉପଲବ୍ଧ ହେବ। ଆମେ ଯୋଉଠି ଚାହିଁବୁ ସେଠି ଏ ଟ୍ରିଟମେଣ୍ଟ ଆମେ ହେଇପାରିବୁ। ଏ ଭଳିଆ ସୁବିଧା ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁ ପୂର୍ବରୁ ପ୍ରଚଳିତ କରିଥିଲେ ଭାରତ ବର୍ଷରେ। ଆଜି ଓଡ଼ିଶାରେ ଆକୁ ଲାଗୁ ହେଇନଥିଲା। ଆଜି ଓଡ଼ିଶାରେ ମଧ୍ୟ ଏ ଯୋଜନା ଆଜି ଲାଗୁ ହେଲା। ଏ ଯୋଜନାରେ ଆମ ଜିଲ୍ଲାରେ ଖାଲି 17,000 ଯେଉଁମାନେ କାର୍ଡ ପାଇଛନ୍ତି, 17,78,000 ଯେଉଁମାନେ କାର୍ଡ ପାଇଛନ୍ତି ସେମାନେ ମଧ୍ୟ ପାଇବେ ଏବଂ ତା ବାଦ ଯେଉଁ 80 ବର୍ଷ 70 ବର୍ଷରୁ ଉର୍ଦ୍ଧ୍ୱ ସିଏ ବି ଲକ୍ଷେ 2 ଲକ୍ଷ ନଅ ଆମେ 19 ଲକ୍ଷରୁ ଉର୍ଦ୍ଧ୍ୱ କାର୍ଡ ଏ କାର୍ଡ ପାଇବୁ ଏବଂ ଏ ବ୍ୟବସ୍ଥା ମଧ୍ୟ ଆମେ ସବୁ ଜାଗାରେ, ସବୁ ଜିଲ୍ଲାରେ, ସବୁ ରାଜ୍ୟରେ ମଧ୍ୟ ଏ ପ୍ରକାର ସେବା ଆମେ ପାଇପାରିବୁ। ତେଣୁ ଆମେ ଆଜି ବର୍ତ୍ତମାନ ଆମର ଆରମ୍ଭ ହେବାକୁ ଗଲାଣି, ଆସିଲେ ଆରମ୍ଭ ହେଲାଣି। ତେଣୁ ଆମେ ଆଉ ଆକୁ ଲମ୍ବେଇବା ନାହିଁ। ଆମେ ଆଜି ଧନ୍ୟବାଦ ଦେଉଛୁ। ଆଜି ଯେଉଁମାନେ ପାଇବେ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଦେଉଛି, ଶୁଭେଚ୍ଛା ଦେଉଛି। ଏ କାର୍ଡକୁ ଆଜି ଆମେ ନେବା ଏବଂ ପରଠାରୁ ଯେଉଁ ଜିଲ୍ଲାପାଳ ମହାଶୟ କହିଲେ ପ୍ରତ୍ୟେକ ୱାର୍ଡରେ ଯାଇକି ଏ କାର୍ଡ ବ୍ୟବସ୍ଥା ଆମ ଘରେ ପହଞ୍ଚିବ, ଆମେ ପାଇପାରିବା, ଏ ସୁବିଧା ଆମେ ସମସ୍ତେ ପାଇବା। ତେଣୁ ଆକୁ ଆମେ ନିଶ୍ଚିତ ଭାବରେ ସମସ୍ତେ ଏ ଯୋଜନାକୁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆପଣମାନେ ମଧ୍ୟ ଧନ୍ୟବାଦ ଦିଅନ୍ତୁ। ନିଶ୍ଚିତ ଭାବରେ ଏ ଯୋଜନା ଆମ ପାଇଁ ହିତକର ହେବ। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ।